ମାରୁତିକୁ ମାତ୍ ଦେଲା ଟାଟା କାର୍। ଟାଟା ଏସ୍ୟୁଭିର ବଢୁଛି ଲୋକପ୍ରିୟତା। ବଜାରରେ ଧୁମ୍ ମଚାଉଛି ଟାଟା ନେକ୍ସନ୍। ଏବେ ଭାରତୀୟ ବଜାରରେ ଧମାକା କରୁଛି ଟାଟା କମ୍ପାନୀ। ଏପରିକି ଭାରତର ଅନ୍ୟତମ କାର୍ ନିର୍ମାତା ମାରୁତିକୁ ବି ପଛରେ ପକାଇଛି ଟାଟା। ମାରୁତିର ସବୁଠାରୁ ପସନ୍ଦିଦା ମଡେଲ ଅଲ୍ଟୋ ଓ ସ୍ୱିଫ୍ଟକୁ ପଛରେ ପକାଇଛି ଟାଟାର ଏକମାତ୍ର ଏସ୍ୟୁଭି। ମାତ୍ର 7.5 ଲକ୍ଷ ଟଙ୍କାର ଏହି ଏସ୍ୟୁଭି କାର୍ଟି ଏବେ ମାରୁତିର ଅନେକ ମଡେଲକୁ ପଛରେ ପକାଇବାରେ ସକ୍ଷମ ହୋଇଛି। ବିଶେଷ କରି ଭାରତୀୟ ବଜାରରେ ମାରୁତିର ଅଲ୍ଟୋ, ସ୍ୱିଫ୍ଟ ଓ ବାଲେନୋର ଅଧିକ ଚାହିଦା ଥିବାବେଳେ ଏହାକୁ ମାତ୍ ଦେଇଛି ଟାଟା ନେକ୍ସନ୍। ପୂର୍ବରୁ ମାରୁତି କମ୍ପାନୀର ଦୁଇଟି ମଡେଲ ଅଲ୍ଟୋ ଓ ସ୍ୱିଫ୍ଟର ବେଶ୍ ଭଲ ଚାହିଦା ଥିବାବେଳେ ଏବେ ବଜାରରେ ଲଞ୍ଚ ହୋଇଥିବା ଟାଟା ନେକ୍ସନର ବିକ୍ରି ବହୁ ପରିମାଣରେ ବୃଦ୍ଧି ପାଇଛି। ଗତ କିଛି ଦିନ ହେବ କାର୍ ମାର୍କେଟରେ ଏସ୍ୟୁଭିର ଚାହିଦା ଧୀରେ ଧୀରେ ବୃଦ୍ଧି ପାଉଥିବାରୁ ଟାଟା ନେକ୍ସନ୍ ବି ବେଶ୍ ଲୋକପ୍ରିୟତା ଅର୍ଜନ କରିପାରିଛି। ଗତ ମାସରେ ନେକ୍ସନ୍ କେବଳ 15,871 ୟୁନିଟ୍ ବିକ୍ରି କରିଥିବା ଦାବି କରିଛି କମ୍ପାନୀ। ଟାଟା ନେକ୍ସନକୁ କମ୍ପାନୀ ପକ୍ଷରୁ ଉଭୟ ଡିଜେଲ ଓ ପେଟ୍ରୋଲ ଭର୍ସନରେ ମାର୍କେଟରେ ଛାଡ଼ିଛି କମ୍ପାନୀ। ଗୋଟିଏ ମଡେଲରେ 1.2 ଲିଟର କ୍ଷମତାଯୁକ୍ତ ଟର୍ବୋ ପେଟ୍ରୋଲ ଇଞ୍ଜିନ୍ ଖଞ୍ଜାଯାଇଥିବା ବେଳେ ଅନ୍ୟଟିରେ 1.5 ଲିଟର ଯୁକ୍ତ ଡିଜେଲ ଇଞ୍ଜିନ୍ ଖଞ୍ଜିଛି ଟାଟା। ଟର୍ବୋ ପେଟ୍ରୋଲରେ 120 PS ଓ 170 ଏନ୍ଏମ୍ର ଟର୍କ ଆଉଟପୁଟ୍ ସେଟ୍ କରାଯାଇଛି। ସେହିପରି ଡିଜେଲ ମଡେଲଟିରେ 110 PS power ସହ 260 NM torque generating system ବି ରହିଛି। ଏହା ସହ ନେକ୍ସନରେ ରହିଛି 6 ସ୍ପିଡ୍ ଯୁକ୍ତ ମାନୁଆଲ ଓ 6 ସ୍ପିଡର ଏମ୍ଏମ୍ଟି ଗିୟର ବକ୍ସ। ଏହା ସହ ନେକ୍ସନରେ ରହିଛି 6 ସ୍ପିଡ୍ ଯୁକ୍ତ ମାନୁଆଲ ଓ 6 ସ୍ପିଡର ଏଏମ୍ଟି ଗିୟର ବକ୍ସ। ସେହିପରି ଟାଟା ନେକ୍ସନରେ three spoke steering wheel, touch screen infotainment, cruise control, auto headlamp ସହ ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମ ବି ରହିଛି। ଏହାର ସ୍ପୋର୍ଟିଭ ଲୁକ୍ ଗ୍ରାହକଙ୍କୁ ବେଶ୍ ଆକର୍ଷିତ କରିବ ବୋଲି ଜଣାପଡ଼ିଛି। ଟାଟା ନେକ୍ସନରେ ଉଭୟ ଚାଳକ ଓ ଯାତ୍ରୀଙ୍କ ପାଇଁ ଖଞ୍ଜା ଯାଇଛି ଇଲେକ୍ଟ୍ରୋନିକ୍ ଷ୍ଟାବିଲିଟି କଣ୍ଟ୍ରୋଲ ସହ dual front airbag, rear parking sensor, rear view camera, ABS braking system ସହ ଟାୟାର ମନିଟରିଂ ସିଷ୍ଟମ। ଏହାର ଷ୍ଟାର୍ଟିଂ ମଡେଲର ଏକ୍ସ ଶୋରୁମ୍ ପ୍ରାଇସ୍ 70,70,000 ଥିବାବେଳେ ଟପ୍ ମଡେଲଟିର ପ୍ରାଇସ୍ ରହିଛି 14,18,000 ଟଙ୍କା। ଟାଟା ନେକ୍ସନ୍ ଏବେ ବଜାରରେ ବହୁ ବଡ଼ ବଡ଼ ନାମୀ ଦାମୀ କମ୍ପାନୀର ଏସ୍ୟୁଭି ମଡେଲକୁ ଟକ୍କର ଦେଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।